Welcome to Sai Technical channel. ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସର ଚାପ୍ଟର 5ର ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। କ୍ୱେଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେବାକୁ ଚାହୁଁଛି କି ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇ ଜଏନ୍ କରିନିଅନ୍ତୁ। ଆସନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। 1 ନମ୍ବର କ, ଭାରତରେ ଜାତୀୟତାବାଦର ବିକାଶ ପାଇଁ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଐକ୍ୟ ଭାବେ କିପରି ଦାୟୀ ଥିଲା? ଏହାର ଆନ୍ସର୍ ହେଉଛି, ଭାରତର ସମସ୍ତ ଅଧିବାସୀ ଭାରତୀୟ ସନ୍ତତି ଭାବରେ ପରିଚିତ ହେଉଥିଲେ। ଭାରତବର୍ଷରେ ହିମାଳୟ ପର୍ବତ ଏବଂ ଗଙ୍ଗା ଯମୁନା ଭଳି ନଦୀଗୁଡ଼ିକ ସମସ୍ତେ ପବିତ୍ର ମନେ କରନ୍ତି। ଭାରତର ବିଭିନ୍ନ ସ୍ଥାନରେ ସମସ୍ତ ଧର୍ମର ତୀର୍ଥସ୍ଥାନ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ପାଳନ କରୁଥିବା ଉତ୍ସବ, ରୀତିନୀତି ତଥା ସାମାଜିକ ପ୍ରଥା ଓ ଚଳଣିରେ ସାମଞ୍ଜସ୍ୟ ରହିଅଛି। ଖାଦ୍ୟପେୟ ଓ ପୋଷାକର ଆଞ୍ଚଳିକ ଭିନ୍ନତା ରହିଥିଲେ ମଧ୍ୟ ଦେଶରେ ସମସ୍ତ ସ୍ଥାନରେ ସେଗୁଡ଼ିକର ଆଦର ରହିଛି। ଏହି ସାମାଜିକ ଓ ସାଂସ୍କୃତିକ ଐକ୍ୟଭାବ ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଛି। ଐତିହାସିକ ଯୁଗର ବିଭିନ୍ନ ପର୍ଯ୍ୟାୟରେ ଏକ ଶାସନାଧୀନ ରହି ଭାରତୀୟମାନଙ୍କ ମଧ୍ୟରେ ଏକ ଐକ୍ୟଭାବ ସୃଷ୍ଟି ହୋଇଥିଲା। ଇଂରେଜ ଶାସନ କାଳରେ ଭାରତର ସମସ୍ତ ଅଞ୍ଚଳ ମଧ୍ୟରେ ରାଜନୈତିକ ଏକତା ଦୃଢ଼ୀଭୂତ ହେଲା। ସମସ୍ତ ଦେଶ ଇଂରେଜମାନଙ୍କ ସାମ୍ରାଜ୍ୟ ଭାବେ ପରିଚିତ ହେବା ପରେ ଓ ଭାରତର ସମସ୍ତ ଦେଶୀୟ ରାଜ୍ୟ ବ୍ରିଟିଶ ଶାସନାଧୀନ ହେବା ଭାରତୀୟମାନଙ୍କ ମନରେ ଜାତୀୟତାବାଦ ବୃଦ୍ଧି କରିବାରେ ପରୋକ୍ଷରେ ସାହାଯ୍ୟ କରିଥିଲା। ଇଂରେଜମାନେ ଆଶା କରିନଥିଲେ ଯେ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଜନୈତିକ ଏକତା ଦିନେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଖ, ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ପାଇଁ ଇଂରାଜୀ ଭାଷା ଓ ଇଂରାଜୀ ଶାସନ କିପରି ସହାୟକ ହେଲା? ଏହାର ଆନ୍ସର୍ ହେଉଛି, ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ଇଂରାଜୀ ଭାଷା ପ୍ରଚଳନ କରିଥିଲେ। ଫଳରେ ଇଂରାଜୀ ଶିଖିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଭଲ ଭାବେ ଭାବର ଆଦାନ ପ୍ରଦାନ ହେଲା। ସେମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସାହିତ୍ୟ, ଦର୍ଶନ, ରାଜନୀତି ସହ ଆମେରିକା ସ୍ୱାଧୀନତା ସଂଗ୍ରାମ, ରୁଷ ବିପ୍ଳବ, ଫରାସୀ ବିପ୍ଳବ, ଇଟାଲୀ ଓ ଜର୍ମାନୀର ଏକତ୍ରୀକରଣ ଆଦି ବିଷୟରେ ଅବଗତ ହେଲେ। ସେମାନେ ଭାରତରେ ଏକ ଜ୍ଞାନର ପ୍ରୟୋଗ କରିବାରୁ ଚାହିଁଥିଲେ, ଯାହା ଜାତୀୟତାବାଦୀ ଆନ୍ଦୋଳନର ଏକ କାରଣ। ଇଂରେଜୀ ଶାସନ: ବେଣ୍ଟିକଙ୍କ ଦ୍ୱାରା କେତେକ କୁପ୍ରଥା ଉଚ୍ଛେଦ ଓ ଇଂରାଜୀ ଭାଷାର ପ୍ରଚଳନ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଭାରତରେ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ ଯୋଗୁଁ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଯୋଗାଯୋଗ ରକ୍ଷା କରିବାରେ ସୁବିଧା ହେଲା। ଏହାଦ୍ୱାରା ଭାରତୀୟମାନେ ଏକତା ସୂତ୍ରରେ ବାନ୍ଧି ହେଲେ। ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଚେତନା ସୃଷ୍ଟି କରିଥିଲା। ଏଣୁ ସବୁ କାରଣରୁ ଇଂରେଜୀ ଶାସନ ଓ ଇଂରେଜୀ ଭାଷା ଜାତୀୟତା ଆନ୍ଦୋଳନ ପାଇଁ ସହାୟକ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଗ, ଇଂରେଜମାନଙ୍କର ଦମନମୂଳକ ଶାସନ ପଦ୍ଧତିର ଏକ ବିବରଣୀ ପ୍ରଦାନ କର। ଏହାର ଆନ୍ସର୍ ହେଉଛି, ଇଂରେଜମାନେ ଯେଉଁ 200 ବର୍ଷ ପର୍ଯ୍ୟନ୍ତ ଭାରତରେ ଶାସନ କରିଥିଲେ, ସବୁବେଳେ ଶାସନରେ ଦମନମୂଳକ ନୀତି ଗ୍ରହଣ କରିଥିଲେ। କୃଷି କ୍ଷେତ୍ରରେ ବର୍ଦ୍ଧିତ ହାରରେ ଖଜଣା ଆଦାୟ କରୁଥିଲେ। ଜମିଦାରୀ ପ୍ରଥା ଉଚ୍ଛେଦ, ଅସ୍ଥାୟୀ ବନ୍ଦୋବସ୍ତ, ମାଲୁହାରୀ ବନ୍ଦୋବସ୍ତ, ରାଜ୍ୟ ସ୍ୱତ୍ୱ ଲୋପ ନୀତି ପ୍ରୟୋଗ କରି କୃଷକମାନଙ୍କୁ ଶୋଷଣ କଲେ।
ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ବିଭାଜନ ନୀତି, ଶ୍ରମିକମାନଙ୍କୁ ଶୋଷଣ, ଗରିବ ମେଧାବୀ ଛାତ୍ରମାନେ IAS ପରୀକ୍ଷାରୁ ବଞ୍ଚିତ ହେବା, ପ୍ରିୟାପ୍ରୀତି ତୋଷଣ ଦ୍ୱାରା ଲୋକମାନେ ଅସନ୍ତୁଷ୍ଟ ହେଲେ। ଭାରତୀୟ ସୈନ୍ୟମାନଙ୍କ ଉପରେ ଅତ୍ୟାଚାର ସେମାନଙ୍କ ଶାସନକୁ ଦମନମୂଳକ କରି ଗଢ଼ି ତୋଳିଥିଲା। ଏହା ଭାରତୀୟମାନଙ୍କୁ ଆନ୍ଦୋଳନ କରିବାକୁ ଖୋରାକ ଯୋଗାଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଇଂରେଜମାନେ ଭାରତର ସାଂସ୍କୃତିକ, ସାମାଜିକ, ରାଜନୈତିକ, ଅର୍ଥନୈତିକ ଦିଗକୁ ଦମନମୂଳକ ଶାସନ ନୀତି ମାଧ୍ୟମରେ ଧ୍ୱଂସ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଘ, ଭାରତରେ ଜାତୀୟ କଂଗ୍ରେସର କିପରି ଆବିର୍ଭାବ ଓ ବିକାଶ ହେଲା? ଏହାର ଆନ୍ସର ହେଉଛି, ଭାରତୀୟ ରାଜନୀତିର ଆକାଶରେ କେତେକ ମହାମନୀଷୀଙ୍କ ଜାତୀୟ ସ୍ତରୀୟ ବୌଦ୍ଧିକ ସମାବେଶକୁ ଜାତୀୟ କଂଗ୍ରେସ କୁହାଗଲା। ଜାତୀୟ ସ୍ୱାର୍ଥ ବିରୋଧୀ ଇଂରେଜ ଶାସକମାନଙ୍କ ମଧ୍ୟରୁ ଜଣେ ଉଦାର ମହାମହିମ ବ୍ୟକ୍ତିତ୍ୱ ଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। 1885 ମସିହାରେ ସେ ସିମଲାଠାରେ ବଡ଼ଲାଟ ଡଫରିନଙ୍କୁ ଭେଟି ଭାରତୀୟ ପାଇଁ ଏକ ସଂଗଠନର ଆବଶ୍ୟକତା ତଥା ବୁଝାଇଥିଲେ। ଆବଶ୍ୟକ ତଥା ଉଦ୍ଦେଶ୍ୟ ଥିଲା ଏହି ସଂଗଠନ ଭାରତୀୟମାନଙ୍କୁ ଅବଶ୍ୟମ୍ଭାବୀ ବିଦ୍ରୋହରୁ ନିବୃତ୍ତ କରିବା। ଡଫରିନ୍ ହ୍ୟୁମଙ୍କ ପ୍ରସ୍ତାବ ଗ୍ରହଣ କରି ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବାକୁ ଉତ୍ସାହିତ ହେଲେ ବା ଉତ୍ସାହିତ କଲେ। ଫଳରେ ଭାରତୀୟ ଜାତୀୟ କଂଗ୍ରେସର ଆବିର୍ଭାବ ଘଟିଲା 1885 ମସିହା ଡିସେମ୍ବର 28 ତାରିଖ ଦିନ। ବିକାଶ ହେଉଛି, ସମୟାନୁକ୍ରମେ ଭାରତୀୟ ଜାତୀୟ କଂଗ୍ରେସର ବହୁ ଶିକ୍ଷିତ ଓ ମଧ୍ୟବିତ୍ତ ବର୍ଗର ଲୋକେ ଯୋଗ ଦେଲେ। ବୁଦ୍ଧିଜୀବୀଙ୍କ ମଧ୍ୟରେ ସରକାରୀ କର୍ମଚାରୀ, ଓକିଲ, ଡାକ୍ତର, ଲେଖକ ଓ ସାମ୍ବାଦିକ ଏଥିରେ ସାମିଲ ହେଲେ। ଏହାର ଅଧିବେଶନ ଗୁଡ଼ିକ 1886, 1887, 1889 ଏବଂ 1890 ଏବଂ 1891 ମସିହା ବସିଥିଲା। ସେହିପରି ଭାବରେ ଏହାର ବିକାଶ ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଜାତୀୟ କଂଗ୍ରେସର ନରମପନ୍ଥୀମାନେ କି କି ଦାବି ଉପସ୍ଥାପନ କଲେ? ଏହାର ଆନ୍ସର ହେଉଛି, ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ ଓ ମହାଦେବ ଗୋବିନ୍ଦ ରାଣାଡେ ନରମପନ୍ଥୀ ନେତାମାନେ ସରକାରଙ୍କ ନିକଟରେ ଅନୁନୟ ବିନୟ ଅନୁରୋଧ କରି ତାଙ୍କର ଦାବି ହାସଲ କରୁଥିଲେ। ସେମାନଙ୍କ ଦାବି ଥିଲା, ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନ ସଭାରେ ଭାରତୀୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିବା ବ୍ୟବସ୍ଥା, ଭାରତୀୟ ପ୍ରଶାସନିକ ପରୀକ୍ଷା ଭାରତରେ କରାଇବା ବ୍ୟବସ୍ଥା, ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ସମୟସୀମା ବଢ଼ାଇବା ଏବଂ ସାମରିକ ଖର୍ଚ୍ଚ କମ୍ କରି ଶିକ୍ଷା, କୃଷି ଓ ଶିଳ୍ପ ଉପରେ ଅଧିକ ଧ୍ୟାନ ଦେବା ଏବଂ ଅସ୍ତ୍ରଶସ୍ତ୍ର ଆଇନର ସଂସ୍କାର ଆଣିବା। ନେକ୍ସଟ କ୍ୱେଶ୍ଚିନ୍ ଚ, ବଙ୍ଗ ପ୍ରଦେଶ କିପରି ବିଭାଜିତ ହେଲା? ଏହାର ଆନ୍ସର ହେଉଛି, ଲର୍ଡ଼ ନାଥାନିଏଲ କର୍ଜନ 1899 ମସିହାରେ ଭାରତର ବଡ଼ଲାଟ ହେଲେ। ସେତେବେଳେ ବଙ୍ଗ, ବିହାର ଓ ଓଡ଼ିଶାକୁ ନେଇ ବଙ୍ଗଳା ନାମକ ଏକ ବିରାଟ ପ୍ରଦେଶ ଥିଲା। ସେଠାରେ ପ୍ରଶାସନିକ ଅସୁବିଧା ଅନୁଭବ କରି କର୍ଜନ ବଙ୍ଗର ବିଭାଜନ କଲେ। ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଗଲା। ଢାକାଠାରେ ଏହାର ରାଜଧାନୀ ହେଲା। ବଙ୍ଗର ପଶ୍ଚିମ ଭାଗ ଓ ବିହାର ଓ ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠିତ ହେଲା। କଲିକତା ବା ବର୍ତ୍ତମାନର କୋଲକାତା ଏହାର ରାଜଧାନୀ ହେଲା। ବଙ୍ଗ ଭାଷାଭାଷୀ ଲୋକ ଦୁଇ ଭାଗରେ ବିଭକ୍ତ ହେଲେ। ସାଧାରଣ ଜନତା ଉତ୍କ୍ଷିପ୍ତ ହେଲେ।
ଜାତୀୟ କଂଗ୍ରେସର ବିରୋଧ ସତ୍ତ୍ୱେ ସରକାର 1905 ମସିହା ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ଘୋଷଣା କଲେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 6, ସ୍ୱଦେଶୀ ଆନ୍ଦୋଳନ କ'ଣ? ଏହାର ଲକ୍ଷ୍ୟ ଓ ଅଗ୍ରଗତି ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଏହାର ଆନ୍ସର ହେଉଛି, ଲର୍ଡ଼ କର୍ଜନ ବଙ୍ଗ ବିଭାଜନ ଘୋଷଣା ପରିପ୍ରେକ୍ଷୀରେ ଭାରତୀୟ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ଥିଲା ଏକ ଅର୍ଥନୈତିକ ପଦକ୍ଷେପ। ସ୍ୱଦେଶୀ ପ୍ରୀତି ଭାବେ ଉଦ୍ରେକ କରି ଭାରତୀୟ ଶିଳ୍ପର ବିକାଶ ନିମନ୍ତେ 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା। ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା ବିଦେଶୀ ଓ ବିଲାତ ଦ୍ରବ୍ୟ ବର୍ଜନ କରିବା, ସ୍ୱଦେଶୀ ଆଦର ଓ ବ୍ୟବହାର କରିବା, ସ୍ୱଦେଶୀ ପ୍ରୀତି ଭାବ ଉଦ୍ରେକ ଓ ସଞ୍ଚାର କରିବା। ଏବଂ ଏହାର ଅଗ୍ରଗତି ହେଉଛି, ସ୍ୱଦେଶୀ ଆନ୍ଦୋଳନରେ ଭାରତୀୟମାନେ ସ୍ୱରାଜ୍ୟ ମନ୍ତ୍ରରେ ଅଭିମନ୍ତ୍ରିତ ହେଲେ। ନୂତନ ଉତ୍ସାହ, ଉଦ୍ଦୀପନା ଓ ପ୍ରେରଣା ସହ ଚାରିଆଡ଼େ ସଭା ସମିତି ଓ ଶୋଭାଯାତ୍ରା ହେଲା। ବିଲାତି ଲୁଗାରେ ନିଆଁ ଲଗାଇ ଦିଆଗଲା। 1905 ଅଗଷ୍ଟ 7 ତାରିଖ କଲିକତା ଟାଉନ୍ ହଲରେ ଏକ ସଭାରେ ବିଦେଶୀ ଦ୍ରବ୍ୟ ବର୍ଜନ ପାଇଁ ଜାତୀୟ ନୀତି ଗ୍ରହଣ କରାଗଲା। ସ୍ୱଦେଶୀ ଆନ୍ଦୋଳନ ଭାରତୀୟମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା, ଆତ୍ମବିଶ୍ୱାସ ଓ ଆତ୍ମସହାୟ ଭାବ ସୃଷ୍ଟି ଓ ବିକାଶ କରିଥିଲା। ଯଦି ତୁମେମାନେ 2 ନମ୍ବର, 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ଭିଡ଼ିଓର ଆନ୍ସର୍ ଦେଖିବାକୁ ଚାହୁଁଛ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିକି ରଖ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ଖୁବ୍ ଶୀଘ୍ର ଭିଡ଼ିଓ ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର ଏବଂ କମେଣ୍ଟ ବକ୍ସରେ କମେଣ୍ଟ କର। ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିଦିଅ। Bye bye, take care.